ସତ୍ରାଜିତ କୃଷ୍ଣଙ୍କ ବିରୁଦ୍ଧରେ କୁତ୍ସା ରଟନା କରିଛନ୍ତି, ନିନ୍ଦା ଅପବାଦ ରଚନା କରିଛନ୍ତି। କୃଷ୍ଣ ଗୋଟିଏ ଲମ୍ପଟ, କୃଷ୍ଣ ଗୋଟିଏ ଭୀରୁ, କୃଷ୍ଣ ଗୋଟିଏ କାପୁରୁଷ, ମୋ ସାନ ଭାଇକୁ ହତ୍ୟା କରି ଇଏ ଦିବ୍ୟ ମଣିକୁ ଅପହରଣ କରି ନେଇଛନ୍ତି। କୃଷ୍ଣଙ୍କ ପକ୍ଷେ ଏହା ଅତ୍ୟନ୍ତ ଅସହ୍ୟ ହେଲା। ଚିନ୍ତା କଲେ, ମୁଁ ବିନା ଅପରାଧରେ କାହିଁକି ଏ ନିନ୍ଦା ସହିବି? ମୁଁ ତ ପ୍ରସେନଜିତକୁ ହତ୍ୟା କରିନାହିଁ, ମୁଁ ତ ସେ ଦିବ୍ୟ ମଣିକୁ ଅପହରଣ କରିନାହିଁ, ଏ ସତ୍ରାଜିତ କାହିଁକି ମୋ ନାଁରେ ନିନ୍ଦା କରୁଛି? ମୁଁ ନିଶ୍ଚିତ ଭାବରେ ପ୍ରସେନଜିତର ସନ୍ଧାନ ନେବି। ଏଥିପାଇଁ କୃଷ୍ଣ ଜଙ୍ଗଲ ଭିତରେ ପ୍ରବେଶ କଲେ। ଦେଖିଲେ ପ୍ରସେନଜିତର ମୃତ ଶବ ଏବଂ ସେଠାରେ ଗୋଟିଏ ସିଂହର ପାଦଚିହ୍ନ ପଡ଼ିଛି। ଭାବିଲେ ନିଶ୍ଚିତ ସିଂହର ଆକ୍ରମଣ କରି ପ୍ରସେନଜିତକୁ ହତ୍ୟା କରିଛି। ସିଂହର ପାଦଚିହ୍ନ ଅନୁସରଣ କରି କରି ଯାଇ ପହଞ୍ଚିଗଲେ ଗୋଟିଏ ଗୁମ୍ଫା ଦ୍ୱାର ଦେଶରେ। ଦେଖିଲେ ସିଂହର ଶବ ପଡ଼ିଛି ଏବଂ ସେ ଦିବ୍ୟ ମଣି ନାହିଁ। ସେହିଠାରେ ଯଦୁବଂଶୀମାନଙ୍କୁ ରଖି କୃଷ୍ଣ ସେ ଗୁମ୍ଫା ଭିତରେ ପ୍ରବେଶ କଲେ। ଦେଖିଲେ ଗୋଟିଏ ଅନିନ୍ଦ୍ୟା ରୂପବତୀ ସୁନ୍ଦରୀ ନାରୀଟିଏ ସେ ଦିବ୍ୟ ମଣିକୁ ଧରି ସଖୀମାନଙ୍କ ସହିତ ଖେଳ କରୁଛି। ଏବଂ ଜାମ୍ବବତୀ ଯେତେବେଳେ ଦେଖିଦେଲେ କୃଷ୍ଣକୁ, ଆଗରୁ କେବେ ମର୍ତ୍ତ୍ୟଲୋକର ପୁରୁଷମାନଙ୍କୁ ଜାମ୍ବବତୀ ଦେଖିନଥିଲା। ପ୍ରଥମେ କୃଷ୍ଣକୁ ଦେଖିବା ମାତ୍ରେ ଚିତ୍କାର କଲା, ବାପା ବାପା ବାପା, ଦୌଡ଼ି ଆସ ଦୌଡ଼ି ଆସ, କେହି ଜଣେ ଭୀରୁ କାପୁରୁଷ ଆସିଛନ୍ତି, ମୋତେ ଅପହରଣ କରି ନେଇଯିବେ, ଦୌଡ଼ି ଆସ। ପାଟି ଶୁଣି ଜାମ୍ବବାନ ଆସି ପହଞ୍ଚିଗଲେ ଏବଂ କୃଷ୍ଣଙ୍କ ସହିତ ଭୀଷଣ ଯୁଦ୍ଧ ଆରମ୍ଭ କଲେ ଜାମ୍ବବାନ। କୃଷ୍ଣ ଜାମ୍ବବାନକୁ ଯୁଦ୍ଧରେ ପରାସ୍ତ କଲେ। ଯେତେବେଳେ ଜାମ୍ବବାନ ଦେଖିଦେଲା ଏ ଭଗବାନ କୃଷ୍ଣଙ୍କ ପାଦରେ ଅଷ୍ଟାଦଶ ଚିହ୍ନ, କ'ଣ? ଶ୍ରୀ ସ୍ୱସ୍ତିକଞ୍ଚ ଧ୍ୱଜାରବିନ୍ଦ ଚକ୍ରାଙ୍କୁଶ ଜବ ସୁରେଖ ପବିତ୍ର ବାମେ ବିନ୍ଦୁ ତ୍ରିକୋଣ ଘଟ ମମ୍ବର ମତ୍ସ୍ୟ ଶଙ୍ଖ ଧନୁଷି ଗୋସ୍ପଦ ଅର୍ଦ୍ଧଚନ୍ଦ୍ର ଦକ୍ଷିଣ ଭାଗେ। ଦୁଇ ପାଦରେ 9ଟି ଲେଖାଏଁ ଚିହ୍ନ ଅଛି, 18ଟା ଚିହ୍ନ କୃଷ୍ଣଙ୍କର। ଇଏ ଚିହ୍ନକୁ ଦେଖିବା ମାତ୍ରେ ଜାମ୍ବବାନ ଜାଣିପାରିଲା ଇଏ ଆଉ କେହି ନୁହନ୍ତି, ମୋର ଆରାଧ୍ୟ ଦେବତା ଭଗବାନ କୃଷ୍ଣ, ଯାହାଙ୍କ ଦର୍ଶନ ପାଇଁ ଯୁଗ ଯୁଗ ଧରି ମୁଁ ଏ ଗୁମ୍ଫା ଭିତରେ ପଡ଼ି ରହିଛି। ପାଦରେ ପ୍ରଣତି ଜଣାଇ ଜାମ୍ବବାନ କ୍ଷମା ପ୍ରାର୍ଥନା କଲା ଏବଂ ନିଜର ଅଲିଅଳି କନ୍ୟା ଜାମ୍ବବତୀକୁ କୃଷ୍ଣଙ୍କ ହାତରେ ଅର୍ପଣ କଲା। ସେ ଦିବ୍ୟ ମଣିଟିକୁ ମଧ୍ୟ କୃଷ୍ଣଙ୍କ ନିକଟରେ ସମର୍ପଣ କଲା। କୃଷ୍ଣ ଜାମ୍ବବତୀ ଏବଂ ସ୍ୟମନ୍ତକ ମଣିକୁ ନେଇ ମଥୁରା ଫେରି ଆସିଲେ। ସତ୍ରାଜିତକୁ ଯେତେବେଳେ ଅର୍ପଣ କଲେ, କହିଲେ ସତ୍ରାଜିତ, ମୋ ନାମରେ ପୁରା ମିଥ୍ୟା କଳଙ୍କ, ମିଥ୍ୟା ଅପବାଦ ରଟନା କରୁଥିଲ, ମୁଁ ତୁମ ସାନ ଭାଇକି ହତ୍ୟା କରିଛି, ତୁମ ଦିବ୍ୟ ମଣିକୁ ଅପହରଣ କରିଛି, ନିଅ ତୁମ ଦିବ୍ୟ ମଣି ନିଅ, ଆଉ ତୁମ ଭାଇ ଆଉ ଇହ ଜଗତରେ ନାହାନ୍ତି, ସିଂହର ଆକ୍ରମଣରେ ମୃତ୍ୟୁବରଣ କରିଛନ୍ତି। ଆଜ୍ଞା ମାନେ ସତ୍ରାଜିତ ଏଥର ଜାଣିପାରିଲା, ଭଗବାନ କୃଷ୍ଣଙ୍କ ଶ୍ରୀପଦ ପଙ୍କଜରେ ଆତ୍ମସମର୍ପଣ କରିଦେଲା। ସତ୍ରାଜିତ କହିଲା, ହେ ପ୍ରଭୁ, ଅପରାଧୀ ମୁଁ, ମୋର ଅପରାଧ ମାର୍ଜନା କରନ୍ତୁ, ମୁଁ ଆପଣଙ୍କୁ ଚିହ୍ନି ପାରିନଥିଲି, ବୃଥା ଅପମାନ ଦେଇଥିଲି, ବୃଥା ଲାଞ୍ଛନା ଦେଇଥିଲି, ମୋର ଅପରାଧ ମାର୍ଜନା କରି ମୋତେ କ୍ଷମା ପ୍ରଦାନ କରନ୍ତୁ ଏବଂ ମୋର ଅଲିଅଳି କନ୍ୟା ସତ୍ୟଭାମାକୁ ଆପଣ ଗ୍ରହଣ କରନ୍ତୁ। ଆଜ୍ଞା ମାନେ ସତ୍ରାଜିତଙ୍କ କନ୍ୟା ସତ୍ୟଭାମା, ଜାମ୍ବବାନଙ୍କ କନ୍ୟା ଜାମ୍ବବତୀ, ଏ ଦୁଇ ଜଣଙ୍କୁ କୃଷ୍ଣ ବିବାହ କଲେ। ଅଷ୍ଟପାଟ ବଂଶୀଙ୍କ ମଧ୍ୟରେ ଏ ଦୁଇ ଜଣ ହେଉଛନ୍ତି ଅନ୍ୟତମ। ଆଉ କୃଷ୍ଣ ଯେତେବେଳେ ଏ ଦିବ୍ୟ ମଣିକୁ ସତ୍ରାଜିତକୁ ଅର୍ପଣ କଲେ, ସତ୍ରାଜିତ କହିଲେ, ନା, ମୋର ଆଉ ସେ ମଣିର ଆବଶ୍ୟକତା ନାହିଁ। କୃଷ୍ଣ କହିଲେ, ନା, ଯେଉଁ ମଣି ପାଇଁ ମୁଁ ନିନ୍ଦିତ ହେଇଛି ସେ ମଣି ମୁଁ ଆଉ କେବେ ବି ନେବି ନାହିଁ, ଏ ମଣି ତୁମ ପାଖରେ ରହିବ, କିନ୍ତୁ ପ୍ରତିବଦଳରେ ପ୍ରତ୍ୟେକ ଦିନ ଯେଉଁ 8 ଭାର ସୁବର୍ଣ୍ଣ ସେ ଦେଉଛି, ସେ 8 ଭାର ସୁବର୍ଣ୍ଣ ତୁମେ ମଥୁରାର ରାଜକୋଷକୁ ପ୍ରଦାନ କରିବ। ଏଥିରେ ସତ୍ରାଜିତ ସହମତି ପ୍ରକାଶ କଲେ। ସ୍ୟମନ୍ତକ ମଣି ଦ୍ୱାରା ପ୍ରଦତ୍ତ 8 ଭାର ସୁନାକୁ ପ୍ରତ୍ୟେକ ଦିନ ମଥୁରା ରାଜକୋଷକୁ ସତ୍ରାଜିତ ପ୍ରଦାନ କଲେ।